ହାଏ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ରେସିପିରେ। ଆଳୁ ପୋଟଳ ତରକାରୀ କେମିତି ଅତି ସହଜ ଉପାୟରେ ଆପଣ ଘରେ ବନେଇ ଖାଇପାରିବେ, ଆସନ୍ତୁ ସେହି ବିଷୟରେ ମୁଁ ଆପଣଙ୍କୁ କହୁଛି। ନିହାତି ଆପଣ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ମୁଁ ଗୋଟେ ପାତ୍ରରେ କିଛି ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ କାଟି ଦେଇଛି। ଆଉ ଗୋଟେ ପାତ୍ରରେ ଅଳ୍ପ କିଛି ଆଳୁ ନେଇଛି। ଏବେ ଦେଖନ୍ତୁ, ମୁଁ ଏବେ ଆଳୁକୁ ଭଲ ଭାବରେ ତେଲରେ ଛାଣି ଦିଅନ୍ତୁ। ଦେଖନ୍ତୁ, ଆଳୁ ସବୁ ଛଣା ସରିଲାଣି। ଏବେ ପୋଟଳକୁ ଭଲ ଭାବରେ ଛାଣି ଦିଅନ୍ତୁ। ପୋଟଳ ଆମର ଛଣା ସରିଲାଣି। ଏବେ ତେଲ ଗରମ ହୋଇ ଆସିଲାଣି, ପିଆଜ ପକାଇବା। ଆମେ ଯେଉଁ କଟା ହେଇକି ପିଆଜ ଥିଲା, ସେସବୁ ପକାଇ ଦିଅନ୍ତୁ। ଚିଲି ପାଉଡ଼ର ଅଳ୍ପ ଟିକେ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ରସୁଣ ପେଷ୍ଟ ପକାଇବେ। ଏବେ ଅଦା ପେଷ୍ଟ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମସଲା ହେଇ ଆସିଲାନି। ଏବେ ଆଳୁ ପୋଟଳ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଆମେ। ଏବେ ରେଡ଼ି ହେଇଗଲା ଆମ ପୋଟଳ ତରକାରୀ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କମେଣ୍ଟରେ ନିଶ୍ଚୟ କହିବେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇବା ପାଇଁ ଜମା ବି ଭୁଲିବେନି ଆପଣମାନେ।